ଅହମ୍ମଦାବାଦରେ ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପାରିନି ଟିମ୍ ଇଣ୍ଡିଆ। ଆଜି ମହିଳା ଦିବସରେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରାୟ 5000 କୋଟି ଟଙ୍କା। ପୁରୀରେ ହେବ ବିଶାଳ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା। ଆଜି ଝଡ଼ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ବେଳକୁ କାଳବୈଶାଖୀ ଆଶଙ୍କା। 2 ମାସ ପାଇଁ ପୁରୀ ଷ୍ଟେସନରୁ ରେଳ ଚଳାଚଳରେ ହେବ ବଡ଼ ପରିବର୍ତ୍ତନ। ପୁରୀ ଷ୍ଟେସନରେ ଭିତ୍ତିଭୂମି ବିକାଶ ପାଇଁ ହୋଇଛି ନିଷ୍ପତ୍ତି। ମାର୍ଚ୍ଚ 11ରୁ ମେ 16 ଯାଏ ପ୍ରଭାବିତ ହେବ ରେଳ ସେବା।
ରାଜ୍ୟ ଯୁଦ୍ଧର ପ୍ରଭାବ, ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲପିଜି 60 ଟଙ୍କା, କମର୍ସିଆଲ ସିଲିଣ୍ଡର 115 ଟଙ୍କା ମହଙ୍ଗା। ଗୁଜବ ପରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ଯୋଗାଣ ମନ୍ତ୍ରୀ କହିଲେ ମହଜୁଦ ଅଛି ଯଥେଷ୍ଟ ତେଲ।
ବାସୁଦେବପୁରରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ତନାଘନା ଜାରି।